ଯୋଉ ପାର୍ଷଦ ମାନେ ଥିଲେ, ବିଷ୍ଣୁଦୂତ ମାନେ, ଏତିକି ବଡ ବଡ ଲମ୍ବା ଠେଙ୍ଗା ସବୁ ରଖିଥିଲେ, 5 ଫୁଟିଆ ଲମ୍ବା ଠେଙ୍ଗା, ବାଡେଇବା ପାଇଁ ନୁହଁ। ଦେଖନ୍ତୁ ବଢିଆ କଥା, ଭଗବାନ କଣ କଲେ ନା ଅସୁର ଆଉ ଦେବତା ମାନଙ୍କୁ ହାତକୁ ଲମ୍ବେଇକି ସବୁ। ସେଥିପାଇଁ ଆଜି ଆପଣମାନେ ଗଣେଶ ପୂଜା କରୁଛନ୍ତି, ଲକ୍ଷ୍ମୀ ପୂଜା କରୁଛନ୍ତି, କରନ୍ତୁ, କିନ୍ତୁ ଯେକୌଣସି ଦେବାଦେବୀକି ସନ୍ତୁଷ୍ଟ କରିବା ପାଇଁ ହେଲେ ଆମେ ଜଗନ୍ନାଥଙ୍କର ଭଜନ କରିବାକୁ ପଡିବ। ଏବେ ଏଠି ଯଜ୍ଞ କରାଗଲା, ଆପଣମାନେ ଏଠି ଯଜ୍ଞ କଲେ, ଯଜ୍ଞର ଦେବତା କିଏ? କିଏ ସେ ଯଜ୍ଞର ଦେବତା? ଅହମ ହି ସର୍ବଯଜ୍ଞାନ ଭୋକ୍ତା ଚ ପ୍ରଭୁରେବ ଚ। ଗୀତାରେ ଭଗବାନ କହୁଛନ୍ତି ସଂସାରରେ ଯେତେ ଯଜ୍ଞ ହଉଛି ତାର ଉପଭୋକ୍ତା ମୁଁ, ତାକୁ ଆଉ କେହି ଗ୍ରହଣ କରିପାରିବେ ନାହିଁ। ଅହମ ହି ସର୍ବଯଜ୍ଞାନା ଭୋକ୍ତା ଚ ପ୍ରଭୁରେବ ଚ, ମୁଁ ହଉଛି ତାର ଉପଭୋକ୍ତା ଏବଂ ତାର ପ୍ରଭୁ। ବ୍ରାହ୍ମଣ ଆସିକି ପ୍ରଥମେ ଯଜ୍ଞ କୁଣ୍ଡ ତିଆରି କଲେ, ଓମ ବିଷ୍ଣୁର ବିଷ୍ଣୁର ବିଷ୍ଣୁ, ବିଷ୍ଣୁଙ୍କ ଛଡା କୌଣସି ଯଜ୍ଞ ହେଇପାରିବ ନାହିଁ। ସେଥିପାଇଁ ଯେତେ ଦେବାଦେବୀ ଅଛନ୍ତି ତ୍ରିଦଶ ଭୁବନ ଭିତରେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଆପଣ ଯଦି ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯିବେ, ଜଗନ୍ନାଥ ବସିଛନ୍ତି ସେଠି ମହୋଦଧି କୂଳେ ରତ୍ନବେଦୀ ଉପରେ, ସେଠି ସମସ୍ତେ ଅଛନ୍ତି, କିଏ ନାହାନ୍ତି? ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି, ଅଛନ୍ତି ନା ନାଇଁ ଲକ୍ଷ୍ମୀ? କିନ୍ତୁ ଲକ୍ଷ୍ମୀଙ୍କ ପାଖରେ ରୋଷେଇ ହଉନି କି ଭୋଗ ଲାଗୁନି। ଶିବ ଅଛନ୍ତି, କପାଳ ମୋଚନ ମହାଦେବ ଅଛନ୍ତି, ସେଠି ମଧ୍ୟ ରୋଷେଇ ହଉନି, ମାଳି ମହାପାତ୍ର କରୁନାହାନ୍ତି। ଗୋଟିଏ ଜାଗାରେ ରୋଷ ଘରେ ରୋଷେଇ ହବ, ଜଗନ୍ନାଥଙ୍କ ଭୋଗ ମଣ୍ଡପରେ ଭୋଗ ଲାଗିବ, ସେଇ ଜଗନ୍ନାଥଙ୍କ ପ୍ରସାଦକୁ ସମସ୍ତେ ବାଣ୍ଟି କୁଣ୍ଟିକି ଖାଇବେ। ହରି ବୋଲ। ଗୋଟେ ପତିବ୍ରତା ନାରୀର କର୍ତ୍ତବ୍ୟ ହେଲା ସ୍ୱାମୀ କି ଭୋଜନ ଦେଲା ପରେ ତାର ଉଚ୍ଚିଷ୍ଟକୁ ଗ୍ରହଣ କରେ। ଲକ୍ଷ୍ମୀ ହଉଛନ୍ତି ପତିବ୍ରତା ନାରୀ। ଯେ ପର୍ଯ୍ୟନ୍ତ ଜଗନ୍ନାଥ ଖାଇନାହାନ୍ତି ସେ ପର୍ଯ୍ୟନ୍ତ ଲକ୍ଷ୍ମୀ ଖାଇବେ ନାହିଁ। ଆମେ ଏଠି ଲକ୍ଷ୍ମୀକି ଯୋଉ ଭୋଗ ଲଗାଉଛେ, ଜଗନ୍ନାଥ ଖାଉଛନ୍ତି କି? ଆଉ ତାହେଲେ ଲକ୍ଷ୍ମୀ କେମିତି ଖାଇବେ? କେତେ ସାଧା କଥା ଦେଖ, ଇଏ ହଉଛି ଶାସ୍ତ୍ରର କଥା। ସେଥିପାଇଁ ଉପର ଲେବୁଲରେ ସମସ୍ତେ ଏକା, କିନ୍ତୁ ଆମେ ତଳେ ଏ ଯୋଉ କହନ୍ତିନି କି ଭୁର୍ତୁଳା ହେଇକି ଆମର ଅବସ୍ଥା ଅଲଗା ପ୍ରକାର। ଆମେ କହୁଛେ ସେ ରାମ ଭକ୍ତ, ମୁଁ କାଳୀ ଭକ୍ତ, ସେ ଦୁର୍ଗା ଭକ୍ତ, ଇଏ ବିଷ୍ଣୁ ଭକ୍ତ, ଦୁନିଆ ପ୍ରକାର ଆମର ପଲିଟିକ୍ସ ତଳେ ଚାଲିଛି। କିନ୍ତୁ ଉପରେ ସମସ୍ତେ ଧାଡି ହେଇକି ଗୋଟିଏ କାମ କରୁଛନ୍ତି, କଣ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଥିପାଇଁ ଆପଣ କୋଉ ପୂଜା କରୁଛନ୍ତି କରନ୍ତୁ, ମନା ନାହିଁ, କିନ୍ତୁ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ କରନ୍ତୁ, ତାହା ଦ୍ୱାରା ହିଁ ଲକ୍ଷ୍ମୀ ସାନ୍ତାଣୀକି ଆପଣ ସନ୍ତୁଷ୍ଟ କରିପାରିବେ। ଲକ୍ଷ୍ମୀ କଣ ଦିଅନ୍ତି ଆମ ମାନଙ୍କୁ? ଧନ ଦିଅନ୍ତି। କିନ୍ତୁ କୋଉ ଧନ ଆମକୁ ଦରକାର? ଲକ୍ଷ୍ମୀ ସାନ୍ତାଣୀ ଯୋଉ ଧନ ଦିଅନ୍ତି ସେ ଧନ ହଉଛି ଅଲଗା ପ୍ରକାର। କୁନ୍ତି ମହାରାଣୀ ପ୍ରାର୍ଥନା କରୁଛନ୍ତି, ନମୋ ଅକିଞ୍ଚନ ବିତ୍ତାୟ ନିବୃତ ଗୁଣବୃତଏ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମୋ। ନମୋ ଅକିଞ୍ଚନ ବିତ୍ତାୟ, ଧନ ଆମ ମାନଙ୍କ ପାଖରେ ଅଛି, କିନ୍ତୁ ଅକିଞ୍ଚନ ଧନ କାହିଁ? ଅପର୍ଯ୍ୟାପ୍ତ ଧନର ମାଲିକ ହେଇଥିଲେ ମଧ୍ୟ ଯେ ନିଜକୁ ଭିକାରୀ ବୋଲି ମନେ କରେ ତା ପାଖରେ ଅସଲି ଧନ ଅଛି। ବୁଝିପାରୁଛନ୍ତି? ପ୍ରକୃତ ଧନ କାହା ପାଖରେ ଅଛି ନା ଅପର୍ଯ୍ୟାପ୍ତ ଧନ ଥିଲେ ମଧ୍ୟ ଯେ ନିଜକୁ ଗୋଟେ ଦରିଦ୍ର ବୋଲି ମନେ କରେ ସିଏ ହଉଛି ପ୍ରକୃତ ଧନୀ। ଅକିଞ୍ଚନ ବିତ୍ତାୟ। ଆମ ପାଖରେ ଅଳ୍ପ ଟିକେ ଧନୀ ହେଇଗଲେ ଆମେ ଆଉ ଚନ୍ଦ୍ର ସୂର୍ଯ୍ୟ ମାନୁନି। ଇଏ ଧନ ନୁହଁ, ଇଏ ଲକ୍ଷ୍ମୀ ନୁହଁ, ଇଏ ଅଲକ୍ଷ୍ମୀ। ଏଇ ଧନ ଦ୍ଵାରା ଆପଣ ମାନେ କୁକର୍ମ କରିବେ, ହଁ କି ନା? 100% ହଁ। ଯୁଧିଷ୍ଠିର ମହାରାଜ, ମହାନ ମହାନ ରାଜା ମାନେ ଥିଲେ, ଯୋଉମାନେ ଭକ୍ତ ମହାରାଜ ମାନେ, ସେମାନେ ନିଜକୁ ଦୀନହୀନ ଭାବରେ ଚଳୁଥିଲେ, ଅକିଞ୍ଚନ ବିତ୍ତ। ସେଥିପାଇଁ ଲକ୍ଷ୍ମୀଙ୍କର କୃପା ଯାହା ଉପରେ ହୁଏ ସେଇ ଧନ ମିଳେ, ଅକିଞ୍ଚନ ବିତ୍ତ। ଆମ ପାଖରେ ବିଦ୍ୟା ଅଛି କିନ୍ତୁ ଅସଲି ବିଦ୍ୟା ନାହିଁ। ଗୀତାରେ ଭଗବାନ କହୁଛନ୍ତି, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗଭୀ ହସ୍ତିନା ଶୁଣିଚୈବ ସୁପକେଚ ପଣ୍ଡିତ ସମଦର୍ଶିନା। ବିଦ୍ୟା କାହା ପାଖରେ ଅଛି? ଯାହା ପାଖରେ ବିନମ୍ରତା ଅଛି। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗବି ହସ୍ତିନୀ ସୁନିଚୈବ ସୁପାକେଚ ପଣ୍ଡିତ ସମଦର୍ଶିନା। ଯେ ପ୍ରକୃତରେ ବିଦ୍ୟାବାନ ତା ମୁଣ୍ଡ ସବୁବେଳେ ନଇଁକି ରହିବା ଦରକାର। ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନା।
ଆଉ ବିଦ୍ୟା, ପ୍ରକୃତ ବିଦ୍ୟା ବିନମ୍ରତାକୁ ଦିଏ ଏବଂ ଏଇ ଯୋଉ ସଂସାର ବିଦ୍ୟା ତମର ଅହଙ୍କାରକୁ ବଢେଇ ଦିଏ। ମୋ ଭଳିଆ କେହି ହରିବୋଲ, ମୁଁ ଯେମିତି ମୃଦଙ୍ଗ ବଜଉଛି ଆମ ଗାଁରେ କିଏ ବଜେଇ ପାରିବେନି, ସରିଲାରେ ବାପା। ସେଇ ବିଦ୍ୟା ପ୍ରକୃତ ବିଦ୍ୟା ନୁହେଁ। ମୁଁ ଯେମିତି ଗାଉଛି ଆମ ଗାଁରେ କିଏ ଗାଇ ପାରିବେନି, ସରିଲା। ଏ ଯୋଉ ବିଦ୍ୟା ଆମ ପାଖରେ ଅଛି, ଏ ଅସଲି ବିଦ୍ୟା ନୁହଁ। ବିଦ୍ୟା ବିନୟ ସମ୍ପନ୍ନ। ଆଉ କଣ କହୁଛନ୍ତି? ବ୍ରାହ୍ମଣ ଗବି ହସ୍ତିନା। ଗୋଟେ ବ୍ରାହ୍ମଣ, ଗାଭୀ, ହସ୍ତିନୀ, ସୁନୀଚ ସୋପାକେ ପଣ୍ଡିତ ସମଦର୍ଶିନା। ସ୍ୱପଚ ମାନେ ହଉଛି ଚଣ୍ଡାଳ, ସ୍ୱ ମାନେ କୁକୁର, କୁକୁର ମାଂସକୁ ଯୋଉମାନେ ଭୋଜନ କରନ୍ତି ସେମାନଙ୍କୁ ଚଣ୍ଡାଳ କୁହାଯାଏ। ବ୍ରାହ୍ମଣ, ଗାଈ, ହାତୀ, ଚଣ୍ଡାଳ, ଯେ ସମସ୍ତଙ୍କୁ ଗୋଟିଏ ସ୍ତରରେ ଦେଖେ ସେ ହଉଛି ପଣ୍ଡିତ। ଆଜିକାଲି ପଣ୍ଡିତ ମାନେ ଯଦି ରାସ୍ତାରେ ଯାଉଛ, ତମେ ତାଙ୍କ ପାଖକୁ ପଳେଇବ, ଛୁନା ସେଡୁ ଯା, କଣ ନିକଟକୁ ପଳେଇ ଆସୁଛୁ। କିନ୍ତୁ ପଣ୍ଡିତ ସିଏ ନୁହଁ। ପଣ୍ଡିତ ଯେ କୁକୁର ଠାରୁ, ଚଣ୍ଡାଳ ଠାରୁ, ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଯିଏ ପରମାତ୍ମାଙ୍କୁ ଦେଖେ ସିଏ ହଉଛି ପ୍ରକୃତରେ ପଣ୍ଡିତ। ଆଜିକାଲି ପଣ୍ଡିତ ଅଛନ୍ତି? କାହିଁ ସେ ପଣ୍ଡିତ କିଏ? ଆଜିକାଲି ଧନୀ ଅଛନ୍ତି? କାହିଁ ତା ପାଖରେ ଧନୀ, ବିନମ୍ରତା ଧନୀ? ସେଥିପାଇଁ ଅସଲି ସମ୍ପତ୍ତି, ଅସଲି ଧନ ଭାଗବତ ଗୀତାରେ ଭରି ହେଇକି ରହିଛି, ଆମେ ତାକୁ ପରିତ୍ୟାଗ କରିଛେ। ତ ସୂତ ଗୋସ୍ୱାମୀ କହୁଛନ୍ତି ସନକାଦି ଋଷିମୁନି ମାନଙ୍କୁ, ହେ ମୁନି ମାନେ, ହେ ବ୍ରାହ୍ମଣ ମାନେ, ମନୁଷ୍ୟ ତା ଜୀବନରେ ଯାହା କିଛି କରୁନା କାହିଁକି, ଯଦି ଜଗନ୍ନାଥଙ୍କ ପ୍ରୀତ୍ୟର୍ଥ ତା କର୍ତ୍ତବ୍ୟ କରେ, ତାହେଲେ ତା ଜୀବନ ସଫଳ ହେଇଯିବ, ତାକୁ କିଛି ବିପଦ ଆପଦ ଆସିବନି, ସେ ସବୁବେଳେ ବିଜୟ ପ୍ରାପ୍ତ ହବ ଯଦି ତା କାର୍ଯ୍ୟରେ ସେ ଜଗନ୍ନାଥଙ୍କୁ ସନ୍ତୁଷ୍ଟି କରେ। ସେଇ କାର୍ଯ୍ୟକୁ ଯିଏ କରିଛନ୍ତି, ପାଣ୍ଡବ ମାନେ କରୁଥିଲେ ସେ କାର୍ଯ୍ୟ। ପାଣ୍ଡବ ମାନେ ଯାହା କରିବେ ପ୍ରଥମେ କୃଷ୍ଣଙ୍କୁ ପଚାରିବେ ନା ନାଇଁ, ହେ କେଶବ, ଆମେ ଏଇ କାମଟା କରିବୁ କି? କେଶବ କହିଲେ ନା, ସେ କାମ କରିପାରିବ ନାହିଁ, ତାହେଲେ ଗାଡି ବ୍ରେକ୍। ହରି ବୋଲ। ଅର୍ଜୁନ କହିଲେ ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ କୃଷ୍ଣ କହିଲେ ଯୁଦ୍ଧ କରିବୁନୁ, କଣ ବଡ ଜ୍ଞାନୀଟା ନା କଣ ତୁ? ଯୁଦ୍ଧ କରିବାକୁ ପଡିବ। କାନ୍ଦୁଥିଲେ ଅର୍ଜୁନ, ଏତେ ବଡ ମହାନ କ୍ଷତ୍ରିୟ ଗାଣ୍ଡିବ ତଳେ ଧୋଇକି ରହ ରହ କରିକି କାନ୍ଦୁଥିଲେ, କିନ୍ତୁ କୃଷ୍ଣ ବୁଝେଇଲେ ସାଙ୍ଗେ ସାଙ୍ଗେ କରିଷ୍ୟ ବଚନ ତବ। ହରି ବୋଲ। ସେଥିପାଇଁ ଭଗବାନଙ୍କୁ ସନ୍ତୁଷ୍ଟି ଦେବା ନିମିତ୍ତ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଆମେ ସକଳ ଦେବୀ ଦେବତା ମାନଙ୍କୁ ସନ୍ତୁଷ୍ଟି କରିପାରିବା ଏବଂ ନିଜକୁ ମଧ୍ୟ ସନ୍ତୁଷ୍ଟି କରିପାରିବା। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଆସେ, ତାହେଲେ ଭଗବାନ କୋଉଥିରେ ସନ୍ତୁଷ୍ଟ ହେବେ ଆମେ କେମିତି ଜାଣିବା? କେମିତି ଜାଣିବା ଭଗବାନ କୋଉଥିରେ ସନ୍ତୁଷ୍ଟ ହେବେ? ଏ ଯୋଉ ଗୀତା ଭାଗବତ ସବୁ ଲେଖା ହେଇଛି, ତାକୁ ଭଗବାନ ଲେଖିଛନ୍ତି। ଯଦି ଶାସ୍ତ୍ର ଅନୁସାରେ ଆମେ ଜୀବନକୁ ନିର୍ବାହ କରିବା, ଶାସ୍ତ୍ରରେ ଲେଖା ହେଇଛି, ସବୁ ଜିନିଷ ଲେଖା ହେଇଛି। ଆଜି ଆମର ନାରାୟଣୀ ମନ୍ଦିର ପାଖରେ ଗୋଟେ ଛୋଟିଆ ମଠ, ଆପଣମାନେ ଜାଣିଥିବେ, ଆମ ଘରଟି ସେଇଠି ଛୋଟିଆ ମଠ। ଆଜି ସେଇଠି ଆମର ଗୋଟେ ଉତ୍ସବ ଥିଲା ଦ୍ୱିପହରେ, ତା ନାଁ ହଉଛି ଅନ୍ନପ୍ରାଶନ ସଂସ୍କାର। ଶୁଣିଛନ୍ତି ସେ ସଂସ୍କାର ବିଷୟରେ? ଅନ୍ନପ୍ରାଶନ ସଂସ୍କାର। ମନୁଷ୍ୟ ଜନ୍ମ ହେଲେ ମୃତ୍ୟୁ ପର୍ଯ୍ୟନ୍ତ 10ଟା ସଂସ୍କାର ହୁଏ। ବିବାହ ସଂସ୍କାର, ଗର୍ଭଧାନ ସଂସ୍କାର, ଜନ୍ମଜାତ ସଂସ୍କାର, ନାମକରଣ ସଂସ୍କାର, ଚୂଡ଼ାନୟନ ସଂସ୍କାର, ଅନ୍ନପ୍ରାଶନ ସଂସ୍କାର, ମୃତ୍ୟୁ ସଂସ୍କାର କରୁଛେ। ପଶୁ ସମାଜ ପରା କଣ କରିବା ଆମେ? ଖରାପ ଭାବନ୍ତୁନି, ଏହା ସତ୍ୟ। କୁସଂସ୍କାରିକ ମନୁଷ୍ୟ ହେଇଯାଇଛି ଆମେ ମାନେ, କିଛି ସଂସ୍କାର ଆମକୁ ମାଲୁମ ନାହିଁ। ଖାଇ ପିଇକି ବଢ, ପାଠ ପଢିବାକୁ ଛାଡ, ଚାକିରି କରୁ, ଜୀବନ ସରିଲା। ହରି ବୋଲ। ଆଜି ଆମେ ଅନ୍ନପ୍ରାଶନ ସଂସ୍କାର କରୁଥିଲୁ। ଶାସ୍ତ୍ରରେ ଲେଖା ହେଇଛି, ଗୋଟି ଗୋଟି ଜିନିଷ ଲେଖା ହେଇଛି। ମୁଁ ଯେମିତି କହୁଥିଲି, ହିରୋ ହୋଣ୍ଡା ଗାଡି କିଣିଲେ ତା ବିଷୟରେ A to Z ଲେଖା ହେଇଛି, ତାର କଣ କଣ ଚେଞ୍ଜ ହବ, କେତେ କିଲୋମିଟର ଗଡ଼ିଲା ପରେ ତାର ଇଞ୍ଜିନ ଅଏଲ ଇତ୍ୟାଦି ଇତ୍ୟାଦି ସବୁ କିଛି ଏଭ୍ରିଥିଙ୍ଗ ଲେଖା ହେଇଛି A to Z। କିନ୍ତୁ ଆମେ ତାକୁ ଫଲୋ କରୁନୁ। ଯଦି ଶାସ୍ତ୍ର ଅନୁସାରେ ଆମ ଜୀବନକୁ ଆମେ ତିଆରି କରିବା, ତାହେଲେ ସେଥିରେ ଭଗବାନ ପ୍ରସନ୍ନ ହେବେ। ଭଗବାନ ଆମ ପାଇଁ ଶାସ୍ତ୍ରକୁ ଲେଖିଛନ୍ତି। ଧର୍ମ ସାକ୍ଷାତ ଭଗବତ ପ୍ରଣୀତମ। ଏ ଯୋଉ ବେଦ ଶାସ୍ତ୍ର ପୁରାଣ, ଆକୁ କିଏ ଲେଖିଛି? ତମେ ଲେଖିଛ ନା ମୁଁ ଲେଖିଛି? ଆକୁ ଭଗବାନ ଲେଖିଛନ୍ତି। କାହା ପାଇଁ ଲେଖିଛନ୍ତି? କୁକୁର ବିଲେଇ ପାଇଁ ନୁହଁ, ମନୁଷ୍ୟ ପାଇଁ ଲେଖାଯାଇଛି ଶାସ୍ତ୍ର। ସେଥିପାଇଁ ଯୋଉ ମନୁଷ୍ୟମାନେ ଶାସ୍ତ୍ର ଅନୁସାରେ ଜୀବନ ନିର୍ବାହ କରନ୍ତି, ସେମାନେ ଦେବତା ଭଳି ବଞ୍ଚନ୍ତି। ଆଉ ଯୋଉମାନେ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି ନାହିଁ, ସେମାନେ ପଶୁ ଭଳିଆ ଜୀବନ ନିର୍ବାହ କରନ୍ତି। ଥରେ ଦେବତା ଏବଂ ଅସୁର ମାନଙ୍କ ଭିତରେ ଗୋଟେ କଳହ ଲାଗିଲା। ଭଗବାନ ବିଷ୍ଣୁ ସବୁବେଳେ ଦେବତା ମାନଙ୍କୁ ସୁରକ୍ଷା ଦିଅନ୍ତି। ଅସୁର ମାନେ ଆସିକି କମ୍ପ୍ଲେନ କଲେ ଭଗବାନଙ୍କୁ, କହିଲେ ପ୍ରଭୁ ତମେ ଏପଟ ସେପଟ କାମ କରୁଛ। କାହାକୁ କହିଲେ?
ଭଗବାନଙ୍କୁ। ଅସୁର ମାନେ କହିଲେ, ପ୍ରଭୁ ତମେ ଏପଟ ସେପଟ କାମ କରୁଛ, ଦେବତା ମାନଙ୍କୁ ସପକ୍ଷ ନଉଛ, ଆମ ଗୁହାରି ତମେ ଶୁଣୁନ। ଭଗବାନ କହିଲେ, ଆରେ ବାପା, ମୁଁ ସମସ୍ତଙ୍କ ପାଇଁ ସମାନ, ଯିଏ ଯେମିତି ମତେ ଡାକିବ ମୁଁ ତାକୁ ସେମିତି ପୁରସ୍କାର କରିବି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତଥୈବ ଭଜାମ୍ୟହಂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ହେଲେ ଭଗବାନ ଅସୁର ମାନଙ୍କୁ ବୁଝିବା ପାଇଁ ଗୋଟେ ଭୋଜି କଲେ। କୋଉଠି? ବୈକୁଣ୍ଠପୁରରେ ଗୋଟେ ଭୋଜି ତିଆରି କଲେ। ଅସୁର ଆଉ ଦେବତା ମାନଙ୍କୁ ଡାକିଲେ, କହିଲେ ତମେ ମାନେ ସବୁ ଆସ, ତମକୁ ଗୋଟେ ଫିଷ୍ଟ ପ୍ରୋଗ୍ରାମ ଦିଆଯିବ। ହେଲେ ମାନେ ଗଲେ ସବୁ ଅସୁର ଦେବତା ମାନେ ଯାଇକି ବୈକୁଣ୍ଠରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ଦିଟା ଅଲଗା ଅଲଗା ଜାଗା ରଖିଥିଲେ, ଯେମିତି ଲେଡିଜ ଡିପାର୍ଟମେଣ୍ଟ, ଜେଣ୍ଟସ ଡିପାର୍ଟମେଣ୍ଟ ଆମେ ରଖୁଛେ ଭୋଜି ଖାଇବା ପାଇଁ ଆମର ଯୋଉ କଣ ଅଷ୍ଟପ୍ରହରୀ ସମୟରେ, ସେମିତି ଗୋଟେ ଅସୁର ଡିପାର୍ଟମେଣ୍ଟ ଆଉ ଗୋଟେ ଦେବତା ମାନଙ୍କ ପାଇଁ। ହେଲେ ଅସୁର ମାନେ ଗୋଟେ ଜାଗାରେ ପଶିଲେ, ଦେବତା ମାନେ ପଶିଲେ। ବଢିଆ ଡାଇନିଂ ଟେବୁଲ ସବୁ ପଡିଛି, ଲମ୍ବା ଲମ୍ବା ଚେୟାର ବେଞ୍ଚ, ଖଲି ବଢା ହେଇଛି, ସବୁ ରେଡି ରାଡ ହେଇକି ପରସା ହେଇକି ଥୁଆ ହେଇଛି। କିନ୍ତୁ କଣ କଲେ ନା ସବୁ ଭଗବାନ ବିଷ୍ଣୁଙ୍କର ସବୁ ତାଙ୍କର ଯୋଉ ପାର୍ଷଦ ମାନେ ଥିଲେ, ବିଷ୍ଣୁ ଦୂତ ମାନେ, ଏତିକି ବଡ ବଡ ଲମ୍ବା ଠେଙ୍ଗା ସବୁ ରଖିଥିଲେ, 5 ଫୁଟିଆ ଲମ୍ବା।